ଓଡ଼ିଶାରେ ହିନ୍ଦୁ ଧର୍ମର ସଂସ୍କୃତି ଓ ପରମ୍ପରା ଅନୁଯାୟୀ ଓଡ଼ିଶାବାସୀ ପାଳନ କରନ୍ତି ବିଭିନ୍ନ ପର୍ବପର୍ବାଣୀ। ସେଥିମଧ୍ୟରୁ ଚୈତ୍ର ମାସର ଦଣ୍ଡଯାତ୍ରା ହେଉଛି ଏକ ପାରମ୍ପରିକ ଉତ୍ସବ। ପୁରଠୁ ନେଇ ପଲ୍ଲୀ ସବୁଠାରେ ଆରମ୍ଭ ହୋଇଗଲାଣି ଦଣ୍ଡଯାତ୍ରା। ଆଜି ସେଇ ଦଣ୍ଡଯାତ୍ରା ବିଷୟରେ ଜାଣିବା ପାଇଁ ଆମେ ଆସିଛୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ସାତମୌଜା ଦଣ୍ଡଯାତ୍ରା କିଶୋର ପ୍ରସାଦକୁ। ଆମ ସହିତ ଅଛନ୍ତି ଉକ୍ତ ଦଣ୍ଡଯାତ୍ରାର ପାଟଭକ୍ତା। ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ମା କାଳୀ ରୁଦ୍ରକାଳୀଙ୍କର ପର୍ବ। ଏ ପର୍ବରେ ଯିଏ ମାନସିକ କରି ଯୋଉ ବ୍ରତଧାରୀ ମାନେ ଏ ଦଣ୍ଡକୁ ପାଳନ କରନ୍ତି, ସେମାନେ ସେମାନଙ୍କର ମାନସିକ ପୂରଣ ହୁଏ। ଏ ରୁଦ୍ରକାଳୀଙ୍କ ପର୍ବରେ ଆମେ ମୁଖ୍ୟତଃ କାଳୀ ଏବଂ ଶିବ ଠାକୁରଙ୍କୁ ପୂଜା କରୁ।
କେବେଠାରୁ ଦଣ୍ଡ କାର୍ଯ୍ୟକ୍ରମ ଆରମ୍ଭ କରିଛି?
ଆମର ଏଇ ସାତମୌଜା ଅନୁଷ୍ଠାନ ଦୀର୍ଘ ଦିନ, ପ୍ରାୟ ଶତାଧିକ ବର୍ଷ ଧରି ଆରମ୍ଭ ହେଲାଣି, ଯୋଉଟା କି ଆମର ପୁରୁଣା ଗାଁ ଯୋଉଟା ଥିଲା, ପୁରୁଣା ଗାଁ ହରିରାଜପୁର ନାଁରେ, ହରିରାଜପୁର ଓରଫ ନଙ୍ଗଳକୁଣ୍ଡା ହେଇକି ଥିଲା। ସେଇଟା ଆମର ମହାନଦୀ ଭିତରେ ବର୍ତ୍ତମାନ କ୍ଷୟ ହେଇଗଲାଣି। ଏଇଟା ଆମର ନୂଆ ବସତି ସ୍ଥାପନ ହେଇକି ୟାକୁ ରାଜଡ଼ା ସମୟରେ କିଶୋର ପ୍ରସାଦ ନାମ କରାହେଇଛି ଏବଂ ଏଇ କିଶୋର ପ୍ରସାଦରେ ଦୀର୍ଘ 70 ବର୍ଷ ହେଲା ଆମର ଏଇ ସାତ ମୌଜା ଆନୁକୂଲ୍ୟରେ ଏ ଦଣ୍ଡ ପର୍ବ ଅନୁଷ୍ଠିତ ହଉଛି। ଏଇଟା ହଉଛି ଅର୍ଦ୍ଧାହାର ଏବଂ ଅନିଦ୍ରା, ମାନେ ନିଦ୍ରା ବିଶେଷ ଯିବେନି, ଖାଦ୍ୟ ବିଶେଷ ଖାଇବେନି, ପ୍ରାୟ ଏକ ପ୍ରକାର ଉପବାସ ଭଳି ପର୍ବକୁ ପାଳନ କରାଯାଏ। ଏଇ ଯୋଉଟା କି ଜଣାଯାଏନି, ମାନସିକ ମାନେ ବ୍ରତ ଧାରଣ କଲା ପରେ ସେମାନଙ୍କୁ ୟାର କୌଣସି କଷ୍ଟ ମଧ୍ୟ ଜଣାଯାଏ ନାହିଁ, କାହିଁକି ମା କାଳୀଙ୍କ ଆଶୀର୍ବାଦ। ଏଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ, ଯୋଉ ଆଧୁନିକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମୁଁ ପ୍ରତ୍ୟାଖ୍ୟାନ କରୁଛି।
ପଞ୍ଚଦଣ୍ଡ ମେଳନ ହବାର ଅଛି। ସତ ପାଞ୍ଚ ଆମ ସାତ ମୌଜା ଭିତରେ କିଶୋର ପ୍ରସାଦ ମୌଜାରେ ପାଞ୍ଚ ଦଣ୍ଡ ଆମର ମେଳନ ଅଛି।
ପାଞ୍ଚ ଦଣ୍ଡ ଆମର କେଉଁ କେଉଁଠା ଦଣ୍ଡ ଆସିବ?
ଆସିବେ ବଡ ବାଣପୁର ଆସିବ, ଛାମୁଣ୍ଡି ଆସିବ, ନରସିଂହପୁର କାକୁଡ଼ିଆ ଆସିବ, ନରସିଂହପୁର ପତଣ୍ଡା ଆସିବ।
କେଉଁ ତାରିଖକୁ ଆମର ସ୍ଥିର କରାଯାଇଛି?
ଏଇଟା ସ୍ଥିର କରାଯାଇଛି, ଆମର 10 ତାରିଖକୁ ସ୍ଥିର କରାଯାଇଛି।
ପ୍ରାୟ ଆଜିକି 70 ବର୍ଷ ତଳେ ପରମ୍ପରା ବୁଢ଼ା ବୁଢ଼ା ଥିଲା, ସେମାନେ ପାଳନ କରିଥିଲେ। ଆମେ ଆଜି ଆମର ଆଜି 10 30 40 ବର୍ଷ ହେଲା ଆମେ ବି ଦଣ୍ଡ ପାଳନ କରୁଛୁ। ଏଥିରେ ବି ଆମେ ବି ଭଣ୍ଡାର ଘରେ ରହିଛୁ। ଏଥିରେ ରହିକି ପାଳନ କରିକି ଏତିକିରେ ଆମେ ଠାକୁରଙ୍କ ପରମ୍ପରା ଚଲେଇଛୁ। ଆଉ କ'ଣ, ସକାଳୁ କାଷ୍ଟା, ଦିନ 3ଟା ହେଲେ ଠାକୁର ଗାଁ ପରିକ୍ରମା କରି ଭୋଗ ଖାଇବେ। ରାତି 8ଟା 9ଟା ହେଲେ ପାଣି ପାଦୁକ ଟିକେ ପାଇ, ପଣା ଟିକେ ପାଇ।
ଦଣ୍ଡର ନୀତି ନିୟମ ଏବଂ ବାରଣ ବିଷୟରେ ଗଣିଆରୁ ଜ୍ଞାନୀ ପ୍ରକାଶ ସେନାପତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।